ଇଏ ହେଉଛି ରିୟାନ୍ସ, ମୋ ପୁଅ, ଯିଏ ସ୍କୁଲକୁ ଯାଉଛି ଏବେ। ଏବେ ନୁହେଁ, 3 ବର୍ଷ ହେଲାଣି ସେ ସ୍କୁଲ ଯାଉଛି। ତା ବାବା ତାକୁ ଏବେ ରେଡ଼ି କରିଦେଉଛନ୍ତି ସ୍କୁଲ ବାହାରିବା ପାଇଁ। ସକାଳ 5ଟାରୁ ଉଠିକି ସେ ତା'ର ନିତ୍ୟକର୍ମ ସାରିକି ସ୍କୁଲ ପାଇଁ ରେଡ଼ି ହେଉଛି। ତ ଆମ ସମସ୍ତଙ୍କୁ ଉଠିବାକୁ ପଡ଼ୁଛି ତା ପାଇଁ। ଟିଫିନ୍ ସବୁ ରେଡ଼ି କରିସାରିଲା ପରେ ସେ ବାହାରିବ।
ଚલો, ବାଏ ବାଏ।
ଡେଲିକା ଏଇଟା ଡ୍ୟୁଟି ତାର।
ଓକେ।
ତାର ଏଇଟା ନୂଆ ସ୍କୁଲ ଜଏନ୍ କରିଛି ଷ୍ଟାଣ୍ଡାର୍ଡ଼ ୟୁକେଜିରେ। ତ ସେ ସ୍କୁଲ ଗଲା ପରେ ମୁଁ ମୋର ନିତ୍ୟକର୍ମ ଷ୍ଟାର୍ଟ କରିବି। ମୋର ଗାଧୁଆ ସରିଯାଇଛି ସବୁ, ବାକି ଘର କାମ ସବୁ କ'ଣ ରହିଛି ସେଇଟା ଦେଖିକି ମୁଁ ରେଡ଼ି ହେବି ମୋର କାମରେ। ତାପରେ ମୋ ପୁଅ ପଳେଇଲା, ଦେଖନ୍ତୁ ଏଇଠି ସ୍କୁଟିରେ ତା ବାବା ସହିତ ସ୍କୁଲ। ସବୁଦିନ ଏଇଠି ସେ କରେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ। ତ ଆଜିର ମିନି ବ୍ଲଗ୍, ଆଜିର ସରି, ଆଜିର ଲଙ୍ଗ୍ ଭିଡ଼ିଓ ମୋର ଏଇଠୁ ଷ୍ଟାର୍ଟ ହେଲା। ସକାଳର ସବୁ କାମ ଯାକ ସବୁ ସରିଗଲାଣି। ମୋ ପୁଅ ବି ଗଲେଣି ସ୍କୁଲକୁ, ଆଉ ମୁଁ ବାହାରିଛି ମୋର ସବୁ ଯାକ ନିତ୍ୟକର୍ମ ସାରିବି ଆଉ ସବୁ ଯାହା ରହିଲା। ତ ଦିନ ଯାକ ମୁଁ ସବୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ପୁଅ ଯାଇସାରିଲା ପରେ ମୁଁ ଆଗ ମୋର ଏଇଠି ଦେଖନ୍ତୁ ଆମ ଛାତ ଉପର ଭ୍ୟୁ। ତ ମୁଁ ଆଗ ମୋର ଲୁଗାପଟା ଯେତିକି ସବୁ ସଫା କରିଥିଲି ତାକୁ ଆଗ ଶୁଖେଇ ଦେବାକୁ ଗଲି। ଏଗୁଡ଼ା ସବୁ କାମ ନ କଲେ ବର୍ଷା ଯଦି ଆସିଯିବ ତାହେଲେ ଆଉ ଶୁଖେଇ ହେବନି କି ସେ ଶୁଖିବନି ଲୁଗାପଟା। ତ ଆଉ ଘର ଭିତରେ ବି ଶୁଖିବାକୁ କିଛି ଆମର ଜାଗା ନାହିଁ। ତ ସେଥିପାଇଁ ଛାତ ଉପରେ ନିହାତି ହେଲେ ନ ଶୁଖେଇଲେ ସେ ଜିନିଷଟା ସେମିତି ଓଦା ହେଇକି ରହିଯାଏ। ସବୁ ଶୁଖିଗଲା ପରେ ମୋର ଫାଷ୍ଟ ଦିନର ଫାଷ୍ଟ ଚା କହିପାରିବେ, ଚା ବି ନୁହେଁ, ଇଏ ହେଉଛି କାଢ଼ା, ଯେଉଁଟା ମୁଁ ପ୍ରତିଦିନ ପିଏ ମୋ ଥଣ୍ଡା ସକାଶେ। ଏଥିରେ କେବଳ ତୁଳସୀ ପତ୍ର, ଅଦା ଆଉ ଗୋଲମରିଚ ମୁଁ ପକେଇକି ଫୁଟେଇ ଦେଇକି କିଛି ଟାଇମ୍ ତାକୁ ପୁରା କଡ଼ା କରିଦିଏ। ଆଉ ଇଏ ବସିକି ପେପର୍ ତାଙ୍କର ପଢ଼ୁଛନ୍ତି ଆଉ ମୁଁ ମୋର ଚାହା ପିଇବାରେ ବ୍ୟସ୍ତ। ତାପରେ ଭଲସେ ତାକୁ ଫୁଟେଇ ଦେଇକି ପୁରା କଡ଼ା କରିକି ତାକୁ ପିଇଦିଏ। ପିଇଦେଲା ଦ୍ୱାରା ମୋର ଟିକେ ଥଣ୍ଡା ମୋ ଦେହ, ସେଥିପାଇଁ କି ଥଣ୍ଡା ଟିକେ କମେ, ଦେହ ହାତ ଦରଜ ବି ଏତେ ରହେନି। ତ ମୋତେ ପିଇବାକୁ ଭଲ ଲାଗେ। ନର୍ମାଲ୍ ଟି ଅପେକ୍ଷା ଏ ଟି ଏ କାଢ଼ା କରିକି ପିଇଲେ ମୋତେ ଭଲ ଲାଗେ। ତ ନର୍ମାଲ୍ ଟି ତ ମୁଁ ପିଏନି। ତାପରେ ମୁଁ ଆସିଗଲି ମୋ ରୋଷେଇ ଘରକୁ, ଯେଉଁଟା ମୋର ଅଫିସ୍ କହିଦେଲେ ଚଳେ ଡେଲିକା। ତ ମୁଁ ଏବେ ରୋଷେଇ ଡ୍ୟୁଟି ମୋର ସକାଳ ଟାଇମ୍ରେ ରୁହେନି, କାରଣ ମୁଁ ବେସିକାଲି ଠାକୁର ପୂଜା ହିଁ କରେ। ଯେହେତୁ ମୋର ପିରିୟଡ଼୍ସ ଚାଲିଛି, ମୋ ଯାଆ କରିଦିଅନ୍ତି, ବଡ଼ ଯାଆ ସେ କରୁଛନ୍ତି। ତ ସେଥିପାଇଁକି ମୁଁ ରୋଷେଇ ଘରର ଦାୟିତ୍ୱ ସମ୍ଭାଳିଛି ଏଇକା। ତ ମୁଁ ଏଇଖା ଆମର ଷ୍ଟାର୍ଟ ହେଲା ସନ୍ତୁଳା, ଆମର ଡେଲିକାର ଡ୍ୟୁଟି। ଆମର ଯେହେତୁ ବାପା ଆଉ ବୋଉ, ମୋ ଶ୍ୱଶୁର ଶାଶୁ, ସେ ଡାଇବେଟିସ୍ ତାଙ୍କର, ସେଥିପାଇଁକି ସେ ରେଗୁଲାର ବେସିସ୍ରେ ସନ୍ତୁଳା ରୁଟି ଖାଆନ୍ତି। ତ ଆମର ସବୁବେଳେ ସକାଳେ ସନ୍ତୁଳା ରୁଟି ହୁଏ। ତ ଆଉ ଇଏ ବି ମଝିରେ ମଝିରେ ଖାଇଦିଅନ୍ତି। ତ ଆଜି ତାଙ୍କ ପାଇଁ ବି ମୁଁ କରିଦେଉଛି ରୁଟି ଆଉ ସନ୍ତୁଳା। ସେ ଖାଇଦେଇକି ତାଙ୍କର ଅଫିସ୍ ଗଲା ପରେ ତାପରେ ନେକ୍ସଟ ଆମର ସବୁ କ'ଣ ସବୁ ହେବ ମୁଁ କହିବି। ଏଠି ମୁଁ ରୁଟି କରିଦେଉଛି ତାଙ୍କ ପାଇଁ। ସନ୍ତୁଳା ଅଲରେଡ଼ି ହେଇଗଲାଣି ଦେଖିଲେ। ତାପରେ ମୁଁ ରୁଟି ଆଉ ସନ୍ତୁଳା ତାଙ୍କୁ ଦେଇଦେବି। ତ ତାଙ୍କର ସବୁ ଯାକ କରିସାରିଲା ପରେ ମୁଁ ତାଙ୍କର ବାଢ଼ି ବୁଢ଼ି ଦେଲି। ସିଏ 9ଟା ଭିତରେ ଅଫିସ୍ ଯିବେ ତାଙ୍କର, ସେଥିପାଇଁ ତାଙ୍କର ରେଡ଼ି ଆଗ କରିଦେଲି। ତାପରେ ବାପା ବୋଉଙ୍କର ଯାହାଙ୍କର କରିବି। ତାଙ୍କୁ ଦେଇ ସାରିଲା ପରେ ସେ ତାଙ୍କର ବସିକି ଖାଇବେ। ଏଇଠି ଦେଖନ୍ତୁ, ମୋବାଇଲ ନ ଦେଖିଲେ ସେ ଖାଇବେନି, ଆମକୁ ନିଶ୍ଚୟ ଯାହା ବି ହେଲେ ଦରକାର। ତ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବାହାରିଲି, ଦେଖନ୍ତୁ କୁଆଡ଼େ। ମୋର ଏଠି ଭଏସ୍ ଓଭର୍, ସରି, ପଛରେ ଯେଉଁଟା ମୁଁ ଇଏ ଦେଉଛି, ଭଏସ୍ ଦେଉଛି, ସେଇଟା ଶୁଭୁ ନଥିଲା ବୋଲି ମୁଁ ପୁଣି ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଏଠି ଦେଖନ୍ତୁ, ମୁଁ ଏଠି ବାରିଆଡ଼େ ଟିକେ ଯାଉଛି। ଆମର ଏଇଟା
ଆମର ବାରି, ଏଠି ସଜନା ଗଛ ଅଛି। ସଜନା ଗଛ
ତୋଳିବି, ଭାଜି ପଖାଳ ଖିଆ ଅଛି ଖରାବେଳେ। ଆମର ସାଧା ବାରି ବି, ଆମେ ଆଇଁଷ ଖାଉନୁ ଦୁଇ ଜଣ ଯାକ, ସେଥିପାଇଁ। ସଜନା ଶାଗ ଆଣିକି ମୁଁ ଫାଷ୍ଟ ତାକୁ ଛଡ଼େଇ ଛଡ଼େଇ ଦେଲି, କାରଣ ଆମ ଦୁଇ ଜଣ ଯାକ ଖାଇବୁନି ଆମେ ନନଭେଜ୍। ଆଜି ଥିଲା ବୁଧବାର, ତ ନନଭେଜ୍ ଯେହେତୁ ନ ଖାଇବୁ, ସେଥିପାଇଁ କି ସଜନା ଶାଗ ଭଜା ଟିକେ ଭଜା ଭଜି ନହେଲେ ଭଲ ହେବନି। ତ ଏଠି ମୁଁ ଆଗ ନନଭେଜ୍ ଆଗ ସାରିଲି। ମୋର ଡ୍ୟୁଟି ସବୁବେଳେ ନନଭେଜ୍ କରିବାର, ଖାସ୍ କରି ଚିକେନ୍ ଉପରେ ଆଇଟମ୍ ହେଲେ ମୁଁ ହିଁ କରେ। ତ ସେଥିପାଇଁ କି ମୁଁ ଆଗ ବସିକି ଚିକେନଟା ସାରିଦେଲି। ଛୁଆଙ୍କ ପାଇଁ କେବଳ ଚିକେନ୍ ହେବ, ଆଉ କେହି ଖାଆନ୍ତିନି ପ୍ରାୟ ଚିକେନ୍। ତ ସେଥିପାଇଁ କି ଆମର ଅଳ୍ପ କ୍ୱାଣ୍ଟିଟିର ଆସେ ଚିକେନ୍, କେବଳ ଛୁଆଙ୍କ ପାଇଁ ଯେତିକି ଖାଇବେ ବାସ୍, ଆଉ ଯାହା ବଳିବ ସେ ରାତିରେ କିନା ଖାଇବେ, ବାସ୍ ସେତିକି। ଏଇଠି ମୁଁ ମସଲା ଫସଲା ସବୁ କଷି କାଷି ଦେଇକି ବସେଇ ଦେଇଛି ଚିକେନ୍ ପାଇଁ। ଆଉ ଦେଖନ୍ତୁ, ଚିକେନ୍ ଆମର ଏତିକି ହିଁ ଆସିଛି, ଯେଉଁଟା ଦୁଇ ଜଣ ପିଲା ଆମର ଖାଇବେ।
ତ ସେଥିପାଇଁ ତାକୁ କଷି କାଷି ଦେଇକି, ମସଲା ଝୋଳ ହେବନି, ବେଶୀ ରହିବନି ଝୋଳ। ତ ସେଇ ଝୋଳ ବେଶୀ ଖାଇବାକୁ ଭଲ ପାଆନ୍ତିନି, ତ କଷାଳିଆ ଟାଇପ୍ର ଟିକେ ରହିବ। ଏଠି ମସଲା କଷିକି ଚିକେନକୁ ପକାଇ ଦେଇଛି ମୁଁ। ଭଲସେ କଷି ହେଇଗଲେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଛାଡ଼ିଦେବି ସିଝିବା ପାଇଁ। ଏଠି ଲୁଣ ଟିକେ ଆଡ଼୍ କରିଦେବେ। ପାଣି କେତେ ବାହାରିଲା ଦେଖନ୍ତୁ ଏଠି ଇଏରେ। ତା ଭିତରେ ମୋ ପୁଅ ଦେଖନ୍ତୁ ଆସିଯାଇଛି।
ଆସିଗଲା ସ୍କୁଲରୁ। କେମିତି ହଉଛି ଦେଖ। ଚାଲ, ବଚ୍ଚା ରେଡ଼ି ହେଉଛି ନିଜେ ନିଜେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି। ମୋ ପୁଅ ସ୍କୁଲ ଆସିକି ନିଜେ ନିଜେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି। Very good boy. ପାଗଳ।
ତ ତା ସହିତ ଟିକେ ମସ୍ତି ହେଇକି ଆସିକି ଦେଖିଲେ ତ ଚିକେନ୍ ହେବା ଉପରେ, ଚିକେନ୍ କଷା ହେଇଗଲାଣି। ଆଉ ମୁଁ କେଉଁଠି ବସିକି କରୁଛି ଦେଖନ୍ତୁ, ଏଠି ଆମର ବାଲକୋନିରେ ହେଉଛି ଚିକେନ୍, କାରଣ ଆମର ରୋଷେଇ ଘରେ ଚିକେନ୍ ପଶେନି, ଚିକେନ୍ କି ଅଣ୍ଡା ପଶେନି। କାହା କାହା ଘରେ ଚିକେନ୍ ଅଣ୍ଡା ପଶେନି ଏମିତି ରୋଷେଇ ଘରେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାପରେ ପାଣି ଦେଇଦେଲି, ତାପରେ ଫୁଟିବାକୁ ଛାଡ଼ି ଦେଇକି ରଖିଦେଲି।
ମୋ ପୁଅ ମୋ ଗୋଡ଼ ଉପରେ ଚଢ଼ିଛି, ମୋ ଗୋଡ଼ଟା ବିନ୍ଧିଲାଣି କରୁଛି।
ଆଉ ଏଠି ଦେଖନ୍ତୁ, ଇଏ ଦୁଇ ଜଣ, ଦୁଇ ଜଣ ମାନେ ମୋ ଯାଆଙ୍କର ପୁଅ ଆଉ ଇଏ ସିଏ ରାଗିକି ବଇଛି ଭିତରେ। ଇଏ ଦୁଇ ଜଣ ମରାମରି ହେଇକି ରଗାରୁଷା ହେଇକି ବସିଲେଣି। ଏମିତି କାମ ମଝିରେ ଏମାନେ ଦୁଇ ଜଣ ଏମିତି ହୁଅନ୍ତି।
ଆଇଁଷ ସବୁ ସରିଲା।
ତାପରେ ମୁଁ ଚାଲିଲି ଭେଜ୍ ଆଇଟମ୍ କିଛି କରିବି, ଯେଉଁଟା ଆମର ପଖାଳରେ ଖାଇବୁ। ଏଠି ମୁଁ ଆଳୁ ଭଜା ବସେଇ ଦେଇଛି, ତାପରେ ଶାଗ ଭଜା ହେବ, ଶାଗ ଭଜା, ଆଳୁ ଭଜା ଆଉ ଟମାଟୋ ପୋଡ଼ା ହେବ। ତା ଭିତରେ ମୁଁ ଯେତିକି ସବୁ କାରନାମା କରିଥିଲି ବାଲକୋନିରେ, ତାକୁ ସଫାସଫି ନ କଲେ ସେସବୁ ଚିକଣ ହେଇଯାଇଛି। ସେଥିପାଇଁ ଆଗ ତାକୁ ସଫାସଫି କରିଦେଲି। ସେପଟେ ଆଳୁ ଭଜା ବି ବସିଛି ଆଉ ମୁଁ ଏପଟେ ସବୁ ସଫାସଫି କରିକି ତାପରେ ରେଡ଼ି ହେବି। ମୋ ପୁଅକୁ ଟିକେ ଖୁଆଇଦେବି, କାରଣ ଗୋଟେ ପରେ ହେଲାଣି। ତାକୁ ଆଗ ଖୁଆଇଦେଲେ, ତାକୁ ଭୋକ ଜୋର ହେଲାଣି। ସେ ସ୍କୁଲ ଆସିକି ଆଉ କିଛି ଖାଇନି, ତ ସେଥିପାଇଁ ଖାଲି ପାଣି ପିଇଥିଲା। ମୁଁ ତାକୁ ଖୁଆଇ ଦେଇଲି। ତାପରେ ଆମେ ଦୁଇ ଜଣ, ସିଏ ବି ଆସିଯାଇଥିଲେ, ଆମେ ଦୁଇ ଜଣ ମିଶିକି ଖାଇଦେଲୁ। ଖାଇସାରିଲା ପରେ ମୋ ପୁଅ ଦେଖନ୍ତୁ ସେ କ'ଣ କରୁଛି।
ସିଏ କ'ଣ ବା ତା ଭିତରେ ପଶି ହେଇଛୁ।
ଦେଖା, କାଟୁଛି। ନଖ କାଟିବୁନି ଆଉ କାଟିବନି। ଦେଖା, ମୁଁ କାଟିଦିଏ। ଏତେ ମସଲା ଲାଗିଛି, ରହ।
ତ ମୂଳିଆ କରିକି କାଟୁଛ। ସେ ବେଶୀ ମୂଳିଆ କରି କାଟିଲେ କାଟିବ ତାକୁ, ଯୋଉଠି ବାଜିଗଲେ।
ତ କିଛି ଏମିତି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। Thank you for watching.